ଆଉ ମୁଁ +2 ସାଇନ୍ସରେ ଓଡ଼ିଶା ଟପର୍ ହେଇଛି। ଆଉ ମୋର ଅଛି 95.16%। ଆଉ ମୋର ମାର୍କ ପଛରେ ନିଶ୍ଚିତ ଭାବରେ ବାପା ମାଆଙ୍କ ଡେଡିକେସନ୍, ସପୋର୍ଟ, ଭଗବାନଙ୍କ ପାଖରେ ମୁଁ ଆଶୀର୍ବାଦ ଜଣାଇବି, ଧନ୍ୟବାଦ ଜଣାଇବି। ଆଉ କଲେଜ ସାର୍ ମାନେ ବହୁତ ହେଲ୍ପ କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି ମୋ ପାଇଁ।
ଆପଣ କୋଉ କଲେଜରେ ପଢୁଥିଲେ?
ଝାଡ଼େଶ୍ୱର କଲେଜ ମୁଁ ପଢ଼ୁଥିଲି। ସାର୍ ମାନେ ବହୁତ ମୋତେ ହେଲ୍ପ କରିଛନ୍ତି, ଆଶା ବି ରଖିଥିଲେ ମୋ ଉପରେ।
କେତେ ସମୟ ପରିଶ୍ରମ କରନ୍ତି ଦିନରେ?
ପରିଶ୍ରମ କଲେଜରେ ପାଠ ପଢ଼ା ଛାଡ଼ିକି 5-6 ଘଣ୍ଟା ଡେଲି ହଷ୍ଟେଲରେ ପରିଶ୍ରମ କରିଥାଏ। ମୋ ବାପା ମା ଆଉ ଈଶ୍ୱରଙ୍କ ପାଖରେ, ଆଉ କଲେଜରେ ସାର୍ମାନଙ୍କ ପାଖରେ ବହୁତ ଡେଡିକେସନ୍ କରିଥାନ୍ତି, ଆଉ ଆମର ହଷ୍ଟେଲ ସୁପରିଟେଣ୍ଡେଣ୍ଟ, ଆଉ ମୁଁ ନିଜକୁ ବି କିଛି ଶ୍ରେୟ ଦେବା ପାଇଁ ଚାହିଁବି, କାହିଁକିନା ମୁଁ ନିଜେ ପରିଶ୍ରମ କରୁଛି। ଟପର ତ କିଛି ବି ନୁହେଁ, ଟପର କେହି ବି ନୁହେଁ। ଟପର କେହି ତମରି ଭିତରୁ ମୁଁ ବି ଜଣେ ଟପର। ସେମିତି କେହି କିଛି ଫରକ ପଡ଼େନି, ମାର୍କ କିଛି ବେସିସ୍ କରେନି କିଛି ଜୀବନରେ। ତ ଭଲ ମଣିଷ ହଉ, ସେଇଭଳି ଏମ୍କୁ ଭୁଲିବନି, ଡକ୍ଟର ମେଡ଼ିକାଲ କୋଚିଂ।
ହଁ, ବହୁତ ବହୁତ ଖୁସି ଲାଗୁଛି। Thanks ଜଣାଉଛି ମିଡ଼ିଆ ଭାଇମାନଙ୍କୁ ଆଉ ନମସ୍କାର ମଧ୍ୟ କରୁଛି।
କେମିତି ଆପଣ ପାଠ ପଢନ୍ତି ଆଉ କେମିତି ପରିଶ୍ରମ କରନ୍ତି?
ହଁ, ସେ 8 ଘଣ୍ଟାରୁ 10 ଘଣ୍ଟା ଲେବର କରେ ଆଉ ସାଇଲେଣ୍ଟ, ପାଠ ପ୍ରତି ଧ୍ୟାନ ଦିଏ। ଆଉ ପ୍ରଥମେ RT ହାଇସ୍କୁଲରେ 10 କ୍ଲାସ୍ ପାସ୍ ଆଉଟ୍ ହେଇଥିଲା, ତାପରେ ଝାଡ଼େଶ୍ୱର କଲେଜରେ +2 କରୁଥିଲା।
ତ ଏବେ ଯୋଉ କେମିତି ଲାଗୁଛି ଆପଣଙ୍କୁ, ମାନେ ଓଡ଼ିଶା ଟପର ହେଇଛନ୍ତି ଆଉ?
ହଁ, ବହୁତ ଖୁସି। ହଁ, ସେ ମେଡ଼ିକାଲ ପଢ଼ିବା ପାଇଁ ଇଚ୍ଛା ଅଛି ତାର।